ଗତ 5 ଦିନ ତଳେ ମହାନଦୀ ସମ୍ପର୍କରେ ମୋର ମତ ରଖିଥିଲି। ତା ପରବର୍ତ୍ତୀ ସମୟରେ ଟ୍ରିବ୍ୟୁନାଲ ତାର ଶୁଣାଣି କଲେ। ଟ୍ରିବ୍ୟୁନାଲ ଶୁଣାଣି ବେଳେ ସେଦିନ ଯାହା ସମ୍ବାଦପତ୍ରରେ ପ୍ରକାଶ ହେଇଥିଲା, ଅଧା ଶୁଣାଣି ହୋଇ ପୁଣି ଆଉ ଏକ ଡେଟ୍ ସ୍ଥିର ହେଲା। ସେଦିନ ମଧ୍ୟ କୌଣସି ନିଷ୍ପତ୍ତି ହେଇପାରିଲାନି। ମୁଁ ସେଦିନ ଉଦ୍ବେଗ ପ୍ରକାଶ କରିଥିଲି ଏଇଥିପାଇଁ ଯେ ଅଣମୌସୁମୀର ଗୋଟାଏ ମାସ ମାତ୍ର ସମୟ ହେଇଛି। ହୀରାକୁଦର ଆନ୍ଦୋଳନ କଥା ଯେଉଁମାନେ ଲକ୍ଷ୍ୟ କରିଥିବେ, ହୀରାକୁଦ ଆନ୍ଦୋଳନ 2016 ମସିହାରେ ଆରମ୍ଭ ହୋଇଥିଲା, ଯେତେବେଳେ ଅଣମୌସୁମୀ ଅବସ୍ଥା ଥିଲା। ବର୍ତ୍ତମାନର ଅବସ୍ଥା ଏଇଥିପାଇଁ ସମସ୍ତଙ୍କ ଛାତିରେ ଛନକା ପଶୁଛି ଯେ ହୀରାକୁଦ ଜଳଭଣ୍ଡାରର ଅବସ୍ଥା ଅତ୍ୟନ୍ତ ଉଦ୍ବେଗଜନକ। ଗତ ବର୍ଷ ଏଇ ମାସରେ ହୀରାକୁଦରେ 626.17 ଫୁଟ ପାଣି ଥିଲା। ଏବେ ତାହା 5 ଫୁଟ କମିଗଲାଣି। ଅର୍ଥାତ୍ ଫେବୃଆରୀ ମାସରେ ଯଦି ହୀରାକୁଦ ଜଳଭଣ୍ଡାରର ଲେବୁଲ, ୱାଟର ଲେବୁଲ 5 ଫୁଟ କମିଯାଏ, ଆଉ 2 ମାସ ପରେ କ'ଣ ଅବସ୍ଥା ହେବ ତାକୁ ସହଜରେ ସମସ୍ତେ ଅନୁମାନ କରିପାରିବେ। 626ଟା ବର୍ତ୍ତମାନ 621ରେ ପହଞ୍ଚିଗଲାଣି। ହୀରାକୁଦ ଜଳଭଣ୍ଡାର ଭିତରକୁ ଯେତିକି ପାଣି ଆସେ, ବର୍ତ୍ତମାନ ହାରାହାରି 1200ରୁ 1500 କ୍ୟୁସେକ୍ ପାଣି ମାତ୍ର ଆସୁଛି। 1200 1500 କ୍ୟୁସେକ୍ ମାନେ ଏଠି ଆମର ମାନେ ନୂଆପଲ୍ଲୀ ଅଞ୍ଚଳ ବି 1200 ସମସ୍ତଙ୍କୁ ଯୋଗେଇ ହେବନି ପାଣି। ପାଣିର ପ୍ରବାହ ଏତେ ପରିମାଣର କମିଯାଇଛି। ଅର୍ଥାତ୍ ହୀରାକୁଦର ଉପର ମୁଣ୍ଡରେ ଛତିଶଗଡ଼ ଯେଉଁ ବ୍ୟାରେଜ ବା ଡ୍ୟାମ୍ ନିର୍ମାଣ କରିଛନ୍ତି, ସେଥିରୁ ଟୋପାଏ ପାଣି ମଧ୍ୟ ଆସୁନାହିଁ। ସେଥିରୁ ଟୋପାଏ ପାଣି ଆସୁନାହିଁ। କେବଳ ଇବ୍ ଆଉ ଭେଡ଼େନ ଦୁଇଟା ପାଖରୁ ଆମେ 1200, 1300, 1500 କ୍ୟୁସେକ୍, ହାଇଏଷ୍ଟ ହେଉଛି 1500 କ୍ୟୁସେକ୍। 1500 କ୍ୟୁସେକ୍ରୁ ଅଧିକ ଜଳ ହୀରାକୁଦ ଭଣ୍ଡାର ଭିତରକୁ ଆସୁନାହିଁ। ହୀରାକୁଦ ଜଳଭଣ୍ଡାର ଅବସ୍ଥା ଆହୁରି କମି କମିକା ଯିବା ପାଇଁ ବାଧ୍ୟ ହେଲେ ପାୱାର ଜେନେରେସନ୍ ଆଫେକ୍ଟେଡ଼ ହେଇଯିବ, ଜଳ ଯୋଗାଣ ବି ଆଫେକ୍ଟେଡ଼ ହେବ, କେନାଲ ଜଳ ଯୋଗାଣ, ପିଇବା ପାଣି ଉଭୟର ସମସ୍ୟା ଆହୁରି ଉତ୍କଟ ହେବ ଆଗକୁ। ଏ ପରିସ୍ଥିତିକି ସରକାର କେତେ ଦୂର ଆକୁ ଆକଳନ କରିଛନ୍ତି ମୁଁ ଜାଣିନି, କିନ୍ତୁ ଗୋଟିଏ କଥା କଲେ, ସେଦିନ ସାମ୍ବାଦିକମାନଙ୍କ ଆଗରେ ମୋର ମତ ରଖିଲା ପରେ ହରିଶ ସାଲଭେଙ୍କୁ ପୁଣି ନିଯୁକ୍ତି ଦେଲେ। ସେଦିନ ଓଡ଼ିଶା ସରକାରଙ୍କ ପକ୍ଷରୁ ହରିଶ ସାଲଭେ ରଖିଲେ, ତାଙ୍କୁ ବାହାର କରିଦେଇଥିଲେ, ପୁଣି ତାଙ୍କୁ ନିଯୁକ୍ତି ଦେଲେ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନର ବାସ୍ତବ ଚିତ୍ର ଟ୍ରିବ୍ୟୁନାଲଙ୍କ ପାଖରେ ରଖାଯାଇନି ବୋଲି ମୁଁ ଭାବୁଛି। କ'ଣ ରଖିଛନ୍ତି ନ ରଖିଛନ୍ତି ସେଟା ସରକାରୀ ଅଫିସରମାନେ କହିପାରିବେ। ଛତିଶଗଡ଼ର ସମସ୍ତ ରିଜର୍ଭର ବର୍ତ୍ତମାନ ଫୁଲ୍ ଅଛି। କୌଣସି ରିଜର୍ଭରରେ 5 ଫୁଟ ଜଳ କମି ନାହିଁ, ସବୁଠି ଅଧିକ ଜଳ ରହିଛି। Full reservoir in all barrages and dams of Hirakud. ବର୍ତ୍ତମାନ ସରକାରଙ୍କର କାମ ହେଉଛି ଯେ ତୁରନ୍ତ ଟ୍ରିବ୍ୟୁନାଲର ନେକ୍ସଟ ହିୟରିଂ ଯେବେ ହେବ, ବର୍ତ୍ତମାନର ବାସ୍ତବ ଚିତ୍ର, ଅଣମୌସୁମୀ ସମୟର ରାଜ୍ୟର ଚିତ୍ର ସରକାର ଟ୍ରିବ୍ୟୁନାଲ ଆଗରେ ତୁରନ୍ତ ରଖନ୍ତୁ। ନହେଲେ ପରିସ୍ଥିତି ଆଗକୁ ଏଭଳି ଭାବରେ ଉତ୍କଟ ହେବ ଯାହା ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯିବ। କାରଣ ସବୁବେଳେ ଆମେ ଆଶା କରୁଥିଲୁ ଯେ ଏଇ ନନ୍ ମନସୁନ୍ କ୍ରାଇସିସଟା ହିଁ ଆମ ପାଇଁ ବିପଦ, ଠିକ୍ ଆଜି ସେୟା ହେଲା। ଅପରପକ୍ଷରେ 16 ମସିହାରୁ 21 ମସିହା ହେଇଗଲା, 5 ବର୍ଷ ଭିତରେ ଆମେ ମଧ୍ୟ ଗୋଟାଏ ଡ୍ୟାମ୍ ବା ଗୋଟାଏ ବ୍ୟାରେଜ ନିର୍ମାଣ କରିପାରିଲୁନି। ଘୋଷଣା କରାଗଲା 6ଟା ବ୍ୟାରେଜ ହେବ, 7ଟା ହେବ, 5ଟା ହେବ, ଗୋଟିଏ ଜାଗାରେ ନିର୍ମାଣ ହେଇପାରିଲାନି। ଯଦି ନିର୍ମାଣ କାର୍ଯ୍ୟ ହେଇଥାନ୍ତା, ହୁଏତ ଆଜି ଆମେ 5 ବର୍ଷ ଭିତରେ ଗୋଟାଏ ପ୍ରୋଜେକ୍ଟକୁ ସାରିଥିଲେ କିଛି ଜଳ ଅଟକାଇବା ପାଇଁ ଆମେ ସମର୍ଥ ହେଇଥାନ୍ତୁ। ଏହା ଆଦୌ ହେଲା ନାହିଁ। ସାରା ଓଡ଼ିଶାରେ ଏଭଳି ଏକ ଭାବାବେଗ ସୃଷ୍ଟି ହେଇଥିଲା ମହାନଦୀ ପାଇଁ ଯେ 16ଟା ଜିଲ୍ଲାର ଲୋକେ ସମସ୍ତେ ଦଳମତ ନିର୍ବିଶେଷରେ ଏକାଠି ହେଇଥିଲେ। ଗୋଟାଏ ଇସ୍ୟୁରେ ସମସ୍ତେ ସମର୍ଥନ ଦେଇଥିଲେ ସରକାରକୁ। ସେତେବେଳେ କେନ୍ଦ୍ର ସରକାର ମଧ୍ୟ ଶୁଣିଲେନି, ପଛରେ ଦାବି ଶୁଣିଲେ, ଟ୍ରିବ୍ୟୁନାଲ କଲେ। ଆଜି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତିକି ଅନୁରୂପ ବ୍ୟବସ୍ଥା ଗ୍ରହଣ କରାଯିବାର କଥା ତାହା କରାଗଲା। ଫଳରେ ପରିସ୍ଥିତି ଅଧିକ ଜଟିଳ ହେବା ପାଇଁ ଲାଗୁଛି। ସେଇଥିପାଇଁ ମୋର ମତ ହେଉଛି, ତୁରନ୍ତ ଏ ସରକାର ହୀରାକୁଦ ଏବଂ ମହାନଦୀର ସମସ୍ୟାକୁ ଗୁରୁତ୍ୱ ସହ ନିଅନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଭଳି ଆଗାମୀ ଦିନରେ ଜଳ ସଙ୍କଟ ସମସ୍ୟା ଓଡ଼ିଶାରେ ହେବ ନାହିଁ। ଅର୍ଥାତ୍ ଛତିଶଗଡ଼ ସରକାରଙ୍କ ସାଙ୍ଗରେ ଆଲୋଚନା କରି ଅନ୍ତତଃ କିଛି ଜଳ ଆଣିବାର ବନ୍ଦୋବସ୍ତ ସରକାର କରନ୍ତୁ।